ଏଥରକ ଆମେ ରଖିଛୁ ନୂଆସାହିରେ ପୂଜା ପାଇବେ, ଶାନ୍ତିର ବାର୍ତ୍ତା ନେଇ ଆସୁଛନ୍ତି ନୂଆସାହିର ସର୍ବବୃହତ୍ତମ ଗଜାନନ। 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଯେଉଁ ହୋମଯଜ୍ଞ, ପୂର୍ଣ୍ଣାହୁତି, ଶେଷ ଦିନରେ ପୂର୍ଣ୍ଣାହୁତି ରହିଛି। ସବୁଦିନ ଆମର ସନ୍ଧ୍ୟାବେଳକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ଉପସ୍ଥିତ ଅଛନ୍ତି, ରହିବେ, ଆମର କଣ୍ଠ ପରିବେଷଣ କରିବେ। ଆମେ ଏଥରକ 25ରୁ 30 ଲକ୍ଷ ବଜେଟ୍ ରଖିଛୁ।
ତ ଏଥର ଯେମିତି କୁହାଯାଏ କି ନିଆରା ଆଉ ଆକର୍ଷଣୀୟ ଭାବରେ କରାଯାଏ, ନୟାପଲ୍ଲୀର କ'ଣ ଥିମ୍ ରହିଛି ଏଥର? ଆଉ
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କୁ, ଯାହା ହଉ ଆପଣମାନଙ୍କ ପାଇଁ ଆମେ ବହୁତ ଦୀର୍ଘ 4 ବର୍ଷ ହେଲାଣି ପରିଚିତ ଲାଭ କରିଥିଲୁ। ଏଥରକ ନୂଆସାହି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ସବୁବେଳେ ନିଆରା କରିବାକୁ ପ୍ରୟାସ ଜାରି ରଖିଛି। ଏଥରକ ଆମେ ରଖିଛୁ ନୂଆସାହିରେ ପୂଜା ପାଇବେ, ଶାନ୍ତିର ବାର୍ତ୍ତା ନେଇ ଆସୁଛନ୍ତି ନୂଆସାହିର ସର୍ବବୃହତ୍ତମ ଗଜାନନ। ଯେହେତୁ ଆମେ ଏଥରକ ମୂର୍ତ୍ତି ରଖିଛୁ ଆମର ବିଷ୍ଣୁଙ୍କ ଅବତାରର, ଆଉ ଆମର ହ୍ୱାଇଟ୍ କଲର୍ ରଖିଛୁ, ଆମେ ଶାନ୍ତିର ବାର୍ତ୍ତା ଉପରେ ଆମେ ଏଥରକ ବହୁତ ଧାରଣା ଦେଇଛୁ। ଆମର 7 ଦିନ ଧରିକି ଆମର କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଥମ ଦିନ ଆମର କଳସ ଯାତ୍ରା ରହିଛି। ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରୁ ଆରମ୍ଭ କରିକି ନୟାପଲ୍ଲୀ ପୁଷ୍କରଣରୁ କଳସ ଯାତ୍ରା କରିକି ଆସିଲା ପରେ ହୋମଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆମର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ସହିତ ନୃତ୍ୟ ପରିବେଷଣ ରହିଛି। ତା ସହିତ ଆମର 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଯେଉଁ ହୋମଯଜ୍ଞ, ପୂର୍ଣ୍ଣାହୁତି, ଶେଷ ଦିନରେ ପୂର୍ଣ୍ଣାହୁତି ରହିଛି। ସବୁଦିନ ଆମର ସନ୍ଧ୍ୟାବେଳକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ଉପସ୍ଥିତ ଅଛନ୍ତି, ରହିବେ, ଆମର କଣ୍ଠ ପରିବେଷଣ କରିବେ। ଆମର ସୁଜ୍ଞାନୀ ମହାପାତ୍ର, ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ତିଲକ ଚକ୍ରବର୍ତ୍ତୀ, ତ୍ରିଷା ଚକ୍ରବର୍ତ୍ତୀ, ସୌରଭ ଭରଦ୍ୱାଜ, ଦେବେଶ ପତି ରହିବେ।
ତ ଏଥର କ'ଣ କେତେ ବ୍ୟୟ ଅଟକଳ କରାଯାଇଛି ଆଉ କେତେ ଦିନ ଧରି ଏ କାମ ଚାଲିବ?
ଦୀର୍ଘ ଦେଢ଼ ମାସ ହେଲାଣି ଆମର କାମ ଚାଲିଛି। ଆମେ ଏଥରକ 25ରୁ 30 ଲକ୍ଷ ବଜେଟ୍ ରଖିଛୁ। ଆମର ଯେଉଁ ବାକି ଯେଉଁ ଆମର 7 ଦିନ ଭିତରେ ଆମେ ଗୋଟେ କମିଟି ତରଫରୁ ନିଷ୍ପତ୍ତି ନେଇଛୁ, ଯେହେତୁ ରକ୍ତ ଅଭାବ ଚାଲିଛି, ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ 50 ୟୁନିଟ୍ର ବ୍ଲଡ଼ କରିବା ପାଇଁ। ତା ସହିତ ଗୋଟେ ଦିନ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛୁ। ତା ସହିତ ଆମର ପ୍ରତିଦିନ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଆମେ ତାଙ୍କମାନଙ୍କ ପାଇଁ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ତା ସହିତ ଆମେ ମୀନା ବଜାର କେମିତି ଉପଭୋଗ କରିବେ, ଆମେ ତା ପାଇଁ ମଜା ନେବେ, ସିଏ ବି ବ୍ୟବସ୍ଥା କରୁଛୁ।
ସବୁ ବର୍ଷ ଲଡ଼ୁ ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ, ଏଥର ଲଡ଼ୁ ରହିଛି ନା ରହିନି?
ନାଇଁ।
କେତେ କେଜିର?
ଲଡ଼ୁ ଆମେ ଏ ବର୍ଷ ବେଶୀ ବଡ଼ ରଖିନୁ, 20-30 କେଜିର ରଖିଛୁ। କିନ୍ତୁ ସେ ଲଡ଼ୁଟା ଆମର ପ୍ରଥମ ଦିନ ଭୋଗ ଲାଗିବ। ତାର 2 ଦିନ ପରେ ଆମେ ସେ ଲଡ଼ୁକୁ ସମସ୍ତେ ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ ପ୍ରସାଦ ହିସାବରେ ଆମେ କିଛି କିଛି ଦେବୁ ସନ୍ଧ୍ୟାବେଳେ।
ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଯେହେତୁ ଆମେ 4 ବର୍ଷ ହେଲାଣି ଦେଖିଲୁଣୁ ବହୁତ ଭିଡ଼ ହେଉଛି, ଆମେ ସେଥିପାଇଁ ଭକ୍ତମାନେ ଯେଉଁ ଆସିବେ, ଆମେ ତାଙ୍କ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ରଖିଛୁ, ଫାୟାର ଏକ୍ସଟିଂଗୁଇସର ଟ୍ୟାଙ୍କ ରଖିଛୁ। ତା ସହିତ ଆମର ଯେଉଁ CCTV camera 30ଟି ଲଗାଉଛୁ। ତା ସହିତ ଆମର ୱାକିଟକି ବ୍ୟବସ୍ଥା ରହିଛି, ବ୍ୟାରିକେଡ଼ ବ୍ୟବସ୍ଥା ଅଛି। ତା ସହିତ ଆମର ଯେଉଁ 300 ଭଲ୍ୟୁଣ୍ଟର ଆମର ରହିବେ ପିଲା, ତାଙ୍କର properly uniform to I card ସବୁ କରାଯାଇଛି। କେମିତି ସୁରୁଖୁରୁରେ ଦର୍ଶନ କରିବେ, ମହିଳାମାନେ ବି ଯେଉଁ ଆସିବେ, କେମିତି ଶାନ୍ତି ଶୃଙ୍ଖଳାରେ ମହିଳାମାନେ ଦର୍ଶନ କରିକି ମୀନା ବଜାର ବୁଲିବେ, ତାପରେ ବି ବହୁତ ଧାରଣା ଦେଇଛୁ।